ଏବେ ବି ଜାରି ରହିଛି ଇଣ୍ଡିଗୋ ସଙ୍କଟ। ଆଜି ସକାଳେ ଭୁବନେଶ୍ୱରରୁ 4 ବିମାନ ବାତିଲ। ବିମାନ ବନ୍ଦରରେ ଅଟକିଛନ୍ତି ଯାତ୍ରୀ। ଦେଶବ୍ୟାପୀ ଅଚଳାବସ୍ଥା। ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଜି ସୁଦ୍ଧା ରିଫଣ୍ଡ ପାଇଁ ନିର୍ଦ୍ଦେଶ। ଆଲାସ୍କା ଏବଂ କାନାଡା ସୀମାରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7 ରେକର୍ଡ। ଜାରି ହୋଇନି ସୁନାମି ଆଲର୍ଟ। ଭୂକମ୍ପ ଆଖପାଖ ଅଞ୍ଚଳରେ ବେଶୀ ଲୋକ ନଥିବାରୁ ବଡ଼ କ୍ଷୟକ୍ଷତି ହୋଇନଥିବା ସୂଚନା। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 312 କୋଟି ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ। ରୋଡ୍ ଶୋରେ ଯିବେ, ମା ତାରିଣୀଙ୍କ ଦର୍ଶନ କରିବେ। ଘଟଗାଁ ମା ତାରିଣୀଙ୍କ ପୀଠକୁ ବିଶ୍ୱସ୍ତରୀୟ କରିବା ଯୋଜନା। ଆସନ୍ତା 9ରେ ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ପୋଲିସ ଅଗ୍ନିଶମ ଡିଜି। ଷ୍ଟାଡିୟମରେ ମୁତୟନ ହେବେ 300 ଆଗ୍ନିକ। ଆଜି ଆସିବେ ଉଭୟ ଦେଶର ଖେଳାଳି। କାଲି ନେଟ୍ ପ୍ରାକ୍ଟିସ୍।